ହାଏ, ଆପଣମାନଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ। ଆପଣମାନେ କେମିତି ଅଛନ୍ତି? ଆମେ ନୂଆ ନୂଆ ବ୍ଲଗ୍ କରୁଛୁ, ସେମିତି କିଛି ଜାଣିନାହୁଁ। ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ବହୁତ କିଛି କରିପାରିବୁ। ଆମ ସାର୍ କାଲି ମାଛ ଧରିବାକୁ ଯାଇଥିଲେ। ମାଛ ଧରିବାକୁ ଯାଇଥିଲେ, ଆପଣମାନେ ଦେଖିପାରିବେ, ତା ଭିଡ଼ିଓ ଅଛି। ମୁଁ ପ୍ରଥମେ ଟିକେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଇବା ପାଇଁ ଟିକେ ଭିଡ଼ିଓ କରିଦେଲି। ତାପରେ ମାଛ ଧରା କେମିତି ହେଲା, ସେ କିଏ କେଉଁ କେଉଁ ମାଛ ଧରିଲେ, କେମିତିକା ଧରିଲେ, କେତେ ଧରିଲେ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମ ସାର୍ କାଲି ମାଛ ଧରିବାକୁ ଯାଇଥିଲେ ରାତିରେ, ଆଉ ରାତିରେ ଶୋଇନାହାନ୍ତି। ଏବେ 9ଟା ହେଲାନି, ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠିନାହାନ୍ତି। ମୁଁ ବି ଡାକି ନାହିଁ। ରାତିରେ ସେ ଶୋଇନାହାନ୍ତି, ଟିକେ ଶୋଇଥାନ୍। ଆପଣଙ୍କ ଆଡ଼େ ବର୍ଷା ନା ଖରା ନା କ'ଣ କେମିତିକା ଅଛି, ଆପଣମାନେ କମେଣ୍ଟ କରିବେ। ଆମ ଆଡ଼େ ବର୍ଷା ହେଇନାହିଁ, ମେଘୁଆ କରିଛି, ବୋଧେ ବର୍ଷା ହେବ। ଦେଖନ୍ତୁ, ଆମ ସାର୍ କାଲି ମାଛ ଧରିବାକୁ ଯାଇଥିଲେ, ତାକୁ ମୁଁ ଭାଜି ନେଉଛି। ଭାଜି ନେଉଛି। ଆପଣମାନେ ଦେଖନ୍ତୁ ଏବେ ଆମ ସାର୍ କେମିତିକା ମାଛ ଧରିଲେ, ତାର ଭିଡ଼ିଓ ଏବେ ଦେଖନ୍ତୁ।
ଆମେ ଯାଉଛୁ ବର୍ତ୍ତମାନ ଚୋରି କରିବା ପାଇଁ ମାଛକୁ।
ଏବେ ରାତି
ରାତି 1। ଏ ଦେଖନ୍ତୁ, ଇଏ ଆମ ମାଷ୍ଟର କେମିତି ବାଙ୍ଗଲୋର ଡକାୟତ କରାଯିବ ବୁଦ୍ଧି ଦିଅନ୍ତି। ଆଉ ମୋର ଛୋଟିଆ ମୋଟିଆ ମିସ୍ତ୍ରୀ ବର୍ତ୍ତମାନ ସାଇଡ଼୍ରେ ଅସ୍ତ୍ର ଅଛି।
ଏଇଠି ସାଇଡ଼ରେ ଅଛି।
କେତେ ବଡ଼ ଅସ୍ତ୍ର ବୋଲି ଦେଖିଦେବା ହେଇବା, କେତେ ବଡ଼ ଅସ୍ତ୍ର ଅଛି। ଆଉ ଗଲେ ଆପଣଙ୍କୁ ସେଠି ଦେଖେଇବା।
ଚାଲ।
ଚାଲ।
ଗୋଆରେ ଆମେ କେମିତି ରାତିରେ ଫିସିଂ କରୁଛୁ, ଆପଣମାନଙ୍କୁ ଜଣେଇବା।
ଫିସିଂ କରୁଛୁ, ବାସ୍ ବାସ୍। ମୁଁ ଲାଇଟ୍ ଜଳି ପଡ଼ିଛି। ଆ ହୋ, ସେଇ ଲାଇଟ୍ଟା ଜଳୁଛି କେତେ ସୁନ୍ଦର। ହୁଁ। ଦେଖନ୍ତୁ, ନିଛାଟିଆ ଜଙ୍ଗଲ ଭିତରେ ଚାଲିଛନ୍ତି ନିଶି ଭାଇ ଆଗକୁ ଆଗକୁ ପେଲି, ମୁଁ ପଛରେ ହନୁମାନ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଶାନ୍ତି କହିଲେ ଏଇ ଜାଗା ଗୁଡ଼ାକର ଶାନ୍ତି ଅଛି। ରାସ୍ତା ଆମ ଗାଁ ପୁରୁଣା ରାସ୍ତା ଭଳି, ବାଲିଗୁଡ଼ି ମାଟି ରାସ୍ତା ମନେ ପଡ଼େ। ଘଞ୍ଚ ଜଙ୍ଗଲ ଭିତରେ ଚାଲିଛେ ଆମେ ଦୁଇ ଜଣ ମାଛ ଧରିବାକୁ, ଶିକାର କରିବାକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଠାରେ ଆମ ବନ୍ଧୁକର ଗୁଳି ଅଛି। ଏଟା ନିଶା ଭାଇ ଆମ ହାରକିବେ, କୋଉଠି ଲୁଚେଇକି ରଖିଛନ୍ତି।
କାହିଁକିନା ସେଗୁଡ଼ା ଚୋରି ହେଇଯାଏ।
ଚୋରି ହେବା ଭୟରେ ଲୁଚେଇକି ରଖିଛନ୍ତି।
ଏବେ
ଦେଖନ୍ତୁ ନିଶି ଭାଇ ଆମର କେତେ ଜଙ୍ଗଲ ଭିତରୁ ଟର୍ଚ ମାରି ଯାଉଛନ୍ତି ଆରାମସେ ଆରାମସେ। ପାଣି ହେଲାନି ସେ। ବାବା, କେତେ ପାଣି ଗୋ, ଉଦା ହେଇଯିବ।
ଆସୁନି, ଆସୁନି, ତୁମେ ଆସ।
ଦେଖନ୍ତୁ କେତେ ପାଣି ଭିତରେ ପଶିକି ସୂତାରେ ବାନ୍ଧି ଆମ ହତିଆରକୁ ରଖାଯାଇଛି, ମାନେ ଚିଙ୍ଗୁଡ଼ି, ଜିଅନ୍ତା ଚିଙ୍ଗୁଡ଼ି ରଖାଯାଇଛି।
ଆମ ପାଖରେ ଅକ୍ସିଜେନ୍ ନାହିଁ, ତେଣୁ କେତେ କଷ୍ଟରେ ଆମକୁ ରଖିବାକୁ ଲୁଚେଇକି
ରଖିବାକୁ ପଡ଼ିଛି। ଲୁଚି ପାଇଁ ରଖିବାକୁ ପଡ଼ିଛି।
ଏଇଥିରେ ହିଁ ଆମ ମାଛ ଧରିବାକୁ ଯାଉଛୁ। ଦେଖାଯାଉଛି, ଦେଖାଯାଉଛି?
ହଁ, ପୁରା କ୍ଲିଅର ଆସୁଛି ବା।
ଚିଙ୍ଗୁଡ଼ି ଦେଖାଯାଉଛି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ହଁ, ଏଇ ଦେଖନ୍ତୁ ଚିଙ୍ଗୁଡ଼ି।
Life strong.
Life strong, light ଜଳୁଛି ବା ତାଙ୍କ ଆଖି। ୟା।
ନା ଆଗକୁ ଶୋଇଯିବା।
ଦେଖ।
ଦେଖନ୍ତୁ ପାଣି କିଭାବେ ଚାଲିଛି ସୁଅରେ। ଭାଇଙ୍କ ସାଇକେଲ, ମୋର ସାଇକେଲ ସେଇଠି ରହିଲେ। ଏଇଠି ଆମର ଧରାଯିବ ଆଜ୍ଞା।
ଜାଗା ଏତେ ଭଲ କଲ।
କିସ?
ଶଙ୍ଖି ମାଛ ପାଇଁ।
ହଁ, ଜାଲ ନା ହାଇରେ ହାଇରେ, ଶଙ୍ଖି ମାଛ ପାଇଁ ଜାଲ ଟାଣି ବୋଲେ। ଦେଖନ୍ତୁ, ପାଣିରେ ଛାଡ଼ିଦେଲେ ପୁଣି ଚିଙ୍ଗିଡ଼ି ମାଛକୁ, କାହିଁକିନା ସେ ମରିଯାଇପାରେ। ସେ କୋଣାରେ ଭାଇ ବୁଡ଼ିବନି ତ?
ନା।
ବୁଡ଼ି ଯାଉନି ଯେ।
ବୁଡ଼ିବ, ପାଣି ପଶିଲେ ବୁଡ଼ିଯିବ ଆଉ।
ଆଉ ସେ ଆପେ ବୁଡ଼ିଯିବ। ବାহ, ବୁଡ଼ିଗଲା। ଦେଖନ୍ତୁ, ଚିଙ୍ଗିଡ଼ି ମାଛ ଆମର ବୁଡ଼ିଗଲା। ଦୌଟା କିଟି ବାନ୍ଧି ଦିଅନି, ଭାସି ପଡ଼ିଯିବ। ଆଜି ଆମେ ପୁରା ପାଣି ଯାଉଛୁ।
ଆଜି ଆହୁରି
ତୁମ ଲାଇଟ୍ଟା ପାୱାରଫୁଲ୍ ଅଛି, ପୁରା ଧୁଆ ଦୁଶୁଛି। ଦେଖନ୍ତୁ, ଏ ବାଡ଼କୁ ପକେଇଲେ ପଡ଼ିବନି ନା ମାଛ? ନା ନିଶି ଭାଇ, ଏ ବାଡ଼କୁ ପକେଇଲେ ବର୍ତ୍ତମାନ ମାଛ ପଡ଼ିବନି? ଆଁ?
ଗୋଟେ ସାଇଡ୍ ବାକି ପାଣି ଦେବା ପାଇଁ ନା ଆଣିବି ଭାବୁଛି।
କଙ୍କଡ଼ା ନାହିଁ? କଙ୍କଡ଼ା।
ସେଇଟା ଦେଖି।
ପାଣି ତ ବହୁତ।
ଫୁଲ ପୂରଣ ହେଉଛି, ପାଣି ପୂରଣ ହେଉଛି ହେଲା। ଟିକେ ପାଣି ସ୍ଥିର ହେଇଗଲେ।
ଫ୍ଲାଇଟ୍ ଏଇଠି ମାରିଦେଇକି। ଏଇ ଦେଖ କେତେ ପାଣି ଚାଲିଛି, ୱାଓ।
ଇଏ ଦେଖ।
ଏ ଆମ ସମୁଦ୍ର।
ଏଇଥିରେ ହିଁ ଆମେ ଫିସିଂ କରିବୁ।
ଦେଖୁଛନ୍ତି ଆପଣ କେତେ ପାଣି ଚାଲିଛି ଏଠି। ରାତିରେ ଆପଣଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ କେତେ କଷ୍ଟ କରି ଆସିଅଛି ଆମେ।
ରାତି 2ଟା ବେଳେ।
ରାତି 2ଟା ବେଳେ ଟିକେ ଲାଇକ୍ ସବସ୍କ୍ରାଇବ୍ ପାଇଁ, ଆପଣଙ୍କ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ପାଇଁ ଅପେକ୍ଷା କରିଛୁ ଆମେ।
ଆମେ ରାତି ଅଧରେ ଉଠିକି ଆସିଛୁ।
ଜାଗାଟା ଦେଖନ୍ତୁ କେତେ ଖୁସି ଲାଗୁଛି।
ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆମେ ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। କେତେ କେତେ ସ୍ପିଡ଼ ଟାଣି ନେଉଛି ଆଉ।
ଆଉ କେତେ ତଳ ଅଛି ନା, ଏଟା ଉଞ୍ଚା ହେଇଯିବ।
ଏଟା କେତେ ଗହିରା?
ବହୁତ।
ହାଁ?
ମଣିଷ 1.5 ମଣ ଖଣ୍ଡେ।
1.5 ମଣିଷ ଗହିରା ଏଇଟା।
ଆଉ ଏଠି
ଏତେ ଏତେ ଡିପ୍।
ଆଉ ଏଠି ପାଣିଟା କେତେ ଉପରେ ହେଲାଣି, ବୁଝିଲ ତ?
ଡାଇରେକ୍ଟ ସମୁଦ୍ରରୁ ଆସୁଛି ନା? ସେଇଟା ସମୁଦ୍ର ତ ସେଇଟା।
ଏଇ ସାଇଡ୍ରେ
ହଁ।
ଏଇ ସାଇଡ୍ରେ।
ଦେଖନ୍ତୁ, ଏବେ ଆମ ହତିଆର ରେଡ଼ି ହେଇଯିବ। ଆମର ଦୁଇ ଦୁଇଟା ହତିଆର। ଦେଖନ୍ତୁ, ଏ ବ୍ୟାଗରେ ଆମର ସବୁ ଜିନିଷପାତି ଅଛି।
ଏଥିରେ ଆମ ସବୁ ବୁକ୍ସ ଅଛି, ଯେକୌଣସି ମାଛ ପାଇଁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ବୁକ୍ ଅଛି ଆମ ପାଖରେ।
ଏଇଟା କହିଦେବାକୁ ଗଲେ ଗୋଟେ ଦୋକାନ, ଛୋଟ ଦୋକାନ। ସବୁ ପ୍ରକାର ଏଠି ଜିନିଷ ମିଳିପାରିବେ। କେତେ ପ୍ରକାର କଣ୍ଟା ଦେଖନ୍ତୁ, ହୁକ୍ ଦେଖନ୍ତୁ, ୱାଓ, ଦେଖନ୍ତୁ କେତେ ବଡ଼ ବଡ଼ କଣ୍ଟା, ହୁକ୍ସ।
Is made in Japan.
ଏ ଜାପାନରେ ବନା ହୁଏ ତ?
ହଁ।
ନା, ଆମ ଇଣ୍ଡିଆରେ ବନା ହୁଏନି?
ଜାପାନ, ଏଟା ଚାଇନା।
ସେଗୁଡ଼ା ସବୁ ଚାଇନା, ଜାପାନ, ଇଣ୍ଡିଆ ନାହିଁ?
ଇଏ ଫ୍ରାନ୍ସ।
ବା, ସବୁ ବାହାର ଦେଶର ସବୁ ଜିନିଷ। ଏଇ କଣ୍ଟା ସୁଦ୍ଧା ବାହାର ଦେଶରୁ ଆସୁଛି।
କୋରିଆ, କୋରିଆ ଲୋକାନା।
ମେଡ୍ ଇନ୍ କୋରିଆ। ଦେଖ ଦେଖ ଦେଖ।
ଲୋକାନା, ଲୋକାନା।
ମେଡ୍ ଇନ୍ କୋରିଆ। ଦେଖନ୍ତୁ କ'ଣ କ'ଣ ସବୁ ଅଛି।
ଏଇଟା ଆପଣ ଯଦି ଜାଣିଥିବେ ଏ କମ୍ପାନୀଟା କୋଉଠିକାର, ଆପଣ କୁହନ୍ତୁ।
କମେଣ୍ଟ ଦ୍ୱାରା ଜଣାନ୍ତୁ। ଏ company red.
This is Made in France.
Gold. ଦେଖନ୍ତୁ, ଏ ମେଡ୍ ଇନ୍ ଫ୍ରାନ୍ସରେ।
ସେ ହୁକ୍ଟା ମୁଁ କେଇଥିରେ ରଖିଛି?
ଏ ହୁକ୍ ସବୁ ମେଡ୍ ଇନ୍ ଫ୍ରାନ୍ସରେ।
ଇଏ ଆମ India, made in India.
କାହିଁକି ଦେଖି? ହଁ, ବହୁତ ଟାଇମ୍ ପରେ ଖୋଜି ଖୋଜି ବାହାରିଛନ୍ତି ଭାଇ ଦୋକାନ ଭିତରୁ ମେଡ୍ ଇନ୍ ଇଣ୍ଡିଆ ହୁକ୍ସ।
ଆମେ ସେଇ India, made in India ହୁକ୍ରେ use କରିବୁ।
ବର୍ତ୍ତମାନ ଆମେ ମେଡ୍ ଇନ୍ ଇଣ୍ଡିଆ ଉପରେ ୟୁଜ୍ କରିବୁ।
ଟ୍ରାଏ କରିବୁ ବେଷ୍ଟ ଦେବା ପାଇଁ। ଇଣ୍ଡିଆ ପ୍ରଡକ୍ଟରେ।
ବେଷ୍ଟ ଦେବା ପାଇଁ। ବାସ୍ ବାସ୍ ବାସ୍। ଏ ତ କଣା ନାହିଁ ଗୋ ଏଇଟା, ସେଟା ପୁରା କଣା କିରେ? ଏ କଣା ଅଛି ତ?
ନା, is made in India, that's it.
ଏଇଟା ଆମ ଗାଁରେ କୁହନ୍ତି କୋଉ କଣ୍ଟା, ଚେଙ୍କ କଣ୍ଟା। ହଁ, ଏଇଟା କୋଉ କଣ୍ଟା କୁହନ୍ତି ବା ଆମ ଗାଁରେ।
କୋଉ କଣ୍ଟା ଟିକେ ଗୋଲ ଏମିତି ହବ, ମାନେ ରାଉଣ୍ଡ ହବ।
ରାଉଣ୍ଡ ହବ।
ଏଇଭଳିଆ ହବ, ଦେଖନ୍ତୁ କୋଉ କଣ୍ଟା।
ଭାଇଙ୍କ ଏ ଦେଖନ୍ତୁ, ହଁ, ସବୁ କଣ୍ଟା ଟେକ୍ନିକ୍ ଅଛି ନା?
ଏଇଭଳିଆ ହବ। ଯିଏ ଯାହା କଣ୍ଟା ଅଛି। ଆଉ ଆମେ ଏମିତି
ଦେଖ ଭଳି ତାକୁ ପଡ଼ିଯିବ।
ଦେଖିବା ଆଗେ।
ଏ ଦେଖନ୍ତୁ। ହୁଁ, ପଡ଼ିଯିବ। କଇଁଚି, ସିଜର ବି ନେଇକି ଆସିଛନ୍ତି ଭାଇ ଆମର।
ଏଥିରେ ସବୁ ଆମ ପ୍ଲାଷ୍ଟିକ ମାଛ ଅଛି।
ୱାଓ, ଦେଖନ୍ତୁ କେତେ ମାଛ, ପ୍ଲାଷ୍ଟିକ ମାଛ ଅଛନ୍ତି ୟା ଭିତରେ।
ଏଥିରେ ସବୁ ବଡ଼ ବଡ଼ ମାଛ ଧରିବା ପାଇଁ।
ଏସବୁ 25 କିଲୋ, 30 କିଲୋ ମାଛ ଧରିବା ପାଇଁ। ବାବା, ଏତେ ଗୋଟେ ମାଛ, ଗୋଟେ ଗୋଟେ ଯାହା ବିରାଟ ଗୋଟେ ମାଛ ଅଛି ପ୍ଲାଷ୍ଟିକ।
ଖୋଲ ଖୋଲ ଖୋଲ, ଖୋଲିକି ଦେଖନ୍ତୁ।
କଣ୍ଟା ଅଛି।
ଆମ ସବସ୍କ୍ରାଇବ୍ ମାନଙ୍କୁ ଦେଖନ୍ତୁ।
ଦେଖନ୍ତୁ କେତେ ପ୍ରକାର ମାଛ ଅଛି। ସେ ନୂଆ ଆଣିଛି କି ଏଇଟା?
ଏଇଟା ଅଛି ବହୁତ ଦିନ ହେଲାଣି। ଏଇଟା ତିନିଟା କଣ୍ଟା ଥିଲା ତେଣୁ।
ଏଇଟା ଗୋଟେ 1200, କେତେଟା 1500 ଟଙ୍କା ଆଡ଼େ ହେଇଥିବ।
ହୁଁ, 800, 1200, 1300 କେତେଟା।
ଦେଖନ୍ତୁ।
ମୋର ଗଲାନି।
ଆପଣ କମେଣ୍ଟରେ କୁହନ୍ତୁ, ଏଇ ବଡ଼ ମାଛ ୟୁଜ୍ କଲେ କେତେ କିଲୋ ଭାବରେ ଆମେ ମାଛ ଧରିପାରିବା?
କମେଣ୍ଟ କରି କୁହନ୍ତୁ।
କମେଣ୍ଟ କରି କୁହନ୍ତୁ।
ଆପଣଙ୍କ ଅପେକ୍ଷାରେ ଅଛି। ଆମେ ଚେଷ୍ଟା କରିବୁ ସେଇଭଳିଆ ମାଛ ଧରିବା ପାଇଁ।
ଆପଣ କମେଣ୍ଟ ଅପେକ୍ଷାରେ ରହିଲେ। ସିଓର ସିଓର, ନିହାତି। କାନ ଝୁମୁକା ଭଳି ଲାଗୁଥିଲେ ବି, କିନ୍ତୁ କାନ ଝୁମୁକା ନୁହେଁ, ଏସବୁ ଖଡ଼ାର କଣ୍ଟା।
କଣ୍ଟାଟା କୁଆଡ଼େ ଗଲା?
ଧରୁଛି ମୁଁ ବାବୁ।
ହଁ।
ଏ ଦେଖନ୍ତୁ, ଏ ଆମର ଘର କପଡ଼ା ଶୁଖିବା ପାଇଁ ଲାଗିଥିଲେ ମଧ୍ୟ ଏ କଣ୍ଟା।
ଏଟା ଆମ ଷ୍ଟିକ୍, ରାତିରେ ଷ୍ଟିକ୍ ଉପରେ ଲାଗେ, ତେଣୁ ମାଛ କିଛି ବାଇଟ୍ କଲେ ଏମିତି ଆବାଜ ଆସିବ। ଆମେ ନ ରହିଲେ ବୋଲି ଜଣା ପଡ଼ିଯିବ ଯେ ମାଛ ବାଇଟ୍ କରୁଛି।
ମାଛ ଖାଇଲା ବୋଲି ଆବାଜ କରେ ଭାଇ। ଦେଖନ୍ତୁ, ଆପଣଙ୍କୁ ଦେଖିବା ମାଛ ଧରିଲା ପରେ। ଦେଖନ୍ତୁ, ବର୍ଷା ଏବେ ଆସିଗଲା, ଟିକେ ଟିକେ ବର୍ଷା ପକେଇଲା ଷ୍ଟାର୍ଟ ହେଇଗଲାନି। ଭାଇ ଆମର ବର୍ତ୍ତମାନ ଗୋଟେ ଖଡ଼ା ପଡ଼ିଛି, ଆଉ ଗୋଟେ ରେଡ଼ି ହେବ ଏବେ। ଦେଖନ୍ତୁ, ବର୍ତ୍ତମାନ ଦେଖା ଚାଲିଛି ମାଛ ଆସିଲାନି ଆସିଲାନି ଦେଖିବା ପାଇଁ।
ପାଇଁ ଆମେ ବର୍ଷାରେ ଭେଜୁଛୁ।
ବର୍ଷାରେ ଭେଦୁଛୁ, ସତ କଥା। ଲାଇକ୍ କମେଣ୍ଟ ପାଇଁ ଆପଣ କାହିଁ କ'ଣ କ'ଣ ଆମେ କରୁଛୁ, ଟିକେ ଆମକୁ ସପୋର୍ଟ କରିଲେ ଆପଣ ମାନେ। କଙ୍କଡ଼ା ନାହିଁ ତ? କଙ୍କଡ଼ା ଆସିଗଲାଣି ନା? ଆଉ ଟିକେ କମିବ ଜଳ, ଜଳ ଟିକେ ସ୍ଲୋ ହେଇଯାଉଛି। ଦେଖନ୍ତୁ, ଗୋଟେ ଥୋପ ଖାଇ ପଳେଇଲାନି, ଗୋଟେ ଚିଙ୍ଗଡ଼ି ମାଛ ଖାଇ ପଳେଇଛି, ଆମେ ଜାଣିପାରିଲେନି। ଏବେ ଜଣାପଡ଼ିବ। ଏଠି ପାଣି ବୋତଲ ପାଣି ନେଇ ଆସିଥିଲି ମୁଁ ଆଜି। ପାଣି ଦେଖନ୍ତୁ କେତେ କମିଗଲାଣି ପାଣି, ବହୁତ ପାଣି କମିଯାଇଛି। ଦେଖନ୍ତୁ କେତେ ପାଣି କମିଯାଇଛି ଆଜି। ପ୍ରଥମ କେତେ ସ୍ପିଡ଼ରେ ପାଣି ଚାଲିଥିଲା, ଏବେ କ'ଣ ସ୍ଲୋ ହେଇଯାଇଛି ପାଣି। ଭାଇ ଆମର କଙ୍କଡ଼ା ଦେଖୁଛନ୍ତି। ଚାଲ, ତୁମକୁ ଦେଖାଉଛି ପୁଣି କଙ୍କଡ଼ା, ମାନେ ଖଡ଼ା ଘୋଷା ନେଇଯାଉ।
ମାଛ ଚିଙ୍ଗୁଡ଼ି। ଆପଣଙ୍କୁ ତ ମାଛ ଦେଖିବ ନାହିଁ, କାହିଁ କ୍ୟାମେରା ଏତେ ସଫା ନାହିଁ, ନହେଲେ ତୁମକୁ ଦେଖେଇଥାନ୍ତି, ଆପଣମାନଙ୍କୁ ଦେଖେଇଥାନ୍ତି। କେତେ ଗୋଟେ ଗୋ? ଧର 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 ଧର। କାଇଁ କାଇଁ କାଇଁ? ଛୋଟିଆ। ହଁ, ଛାଡ଼, ସେଇଟା ଛାଡ଼।
ନା, ତାକୁ ସେଠି ପାଖକୁ ଯାଇକି ଦେଖାଉ, କଙ୍କଡ଼ା ବସିଛି।
ଏ ଦେଖନ୍ତୁ, କଙ୍କଡ଼ା ବସିଛି ସେଠି। ଲାଇଟ୍ ମାର, ଲାଇଟ୍ ମାର, ସେଠି ଲାଇଟ୍ ମାର। ଏଇ ଦେଖନ୍ତୁ, କଙ୍କଡ଼ା ବସିଛି, କେତେ ସୁନ୍ଦର। ହଁ, ଦେଖାଯାଉଛି। ତୁମ ଲାଇଟ୍ ମାରିଲେ ପୁରା କ୍ଲିୟର ଦେଖାଯିବ। ଚିଙ୍ଗୁଡ଼ି ମାଛ ବି ପାଖରେ ବସିଛନ୍ତି, ଆପଣଙ୍କୁ ଦେଖାଯିବ ନାହିଁ। ବଡ଼ କଙ୍କଡ଼ା ଆଜି ଆସିନାହିଁ, ଆସିଲେ ଆପଣଙ୍କୁ ଦେଖେଇଥାନ୍ତି। ସେ ବଡ଼ ହଉ ନାଇଁ, ତାଙ୍କୁ ଧରିବା। ଆସିଗଲେନି, ମାରା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ବନ୍ଧୁ, ଆଜି ଏତିକି ମାଛ ପଡ଼ିଛି। ଆମର ଭାଇ ସାପ କରୁଛନ୍ତି ବସିକି ସେ ନଦୀ ପାଣି ଲହି। ଆପଣଙ୍କୁ ତ ଆଉ ଦେଖେଇ ପାରିଲେନି କେମିତି ଧରିଲେ, କାହିଁକିନା ଆମେ ବିଜି ଥିଲୁ ଧରିବାରେ। ଦେଖନ୍ତୁ, ଇଏ ହେଲା ଛୋଟ ରେଡ୍ ସ୍ନାପର, ଛୋଟ ଛୁଆ।
ଏଇଟା ହେଉଛି ରେଡ୍ ସ୍ନାପର।
ଇଏ ହେଲା ଗବର, ଆଉ ଇଏ ହେଲା ପେଡ଼ି। ଭାଇ ଆମର ଛୋଡ଼ୁଛନ୍ତି।
କେରି କେରି।
କେରି। ଦେଖନ୍ତୁ ପାଣି କେତେ, ବହୁତ ପାଣି ହେଇଗଲାଣି। ଦେଖନ୍ତୁ କଇଁଚିରେ କିଭଳି କାଟା ଚାଲିଛି ରେଡ୍ ସ୍ନାପର ଟିକୁ। ଆମର କେଳେଇବାରେ ଏକ୍ସପର୍ଟ ଅଛନ୍ତି ଭାଇ। କଇଁଚିରେ ମାଛ ଖେଳା ପ୍ରଥମ ଥର ଆପଣ ଦେଖୁଥିବେ।
ଇଏ ସ୍ପେଶାଲ କଇଁଚି।
ସ୍ପେଶାଲ କଇଁଚି ନା? ଦେଖନ୍ତୁ।
2000 ଟଙ୍କା ୟାର ଦାମ।
କଇଁଚିର ଦାମ? ବାহ। ଏବେ ସରିଗଲା ଆମର କ'ଣ ମାଛ ଧରା। ଏବେ ପୁଣି ତାକୁ ଲୁଚି ଦିଆଯିବ ଆମର କାଲିକା ପାଇଁ ଅସ୍ତ୍ରୋପଚାର କରାଯିବ କାଲିକି। ଏ ଦେଖ, ପାଣି କେମିତି ଫାମ୍ପୁଡ଼ି ଦିଆଗଲା, ସେ ଦୂରିଆରେ ପଡ଼ିଲା। ଦଉଡ଼ିରେ ବର୍ତ୍ତମାନ ବାନ୍ଧି ଦିଆଯିବ। ତାକୁ ଠିପିଟା ଭଲକି ମାରିଛି ନା? ହଁ, ବୁଡ଼ିଯା, ବୁଡ଼ିଗଲା, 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 ବୁଡ଼ିଗଲା।
ନା, ଏଇଟା ଜଳ ଶୁଖିବ ନା, ଏଇ ବାଟକୁ ଟାଣିଦେବ ଜାଣ। ଏଇଟା ହେଉଛି ମେନ୍ କଥା, ଆଉ କିଛି ନାହିଁ। ଏଇ ବାଟକୁ ଟାଣିଦେଲେ ନା ବାହାର କୁକୁର ଫୁକୁର ପୁରା କାଟିଲେଇ ପଳେଇବ।
ଗୋସାଇଁ ଚାଲିବ ନା?
ଏସୁଆ ସୁଅ ଲାଗିଲେ ରହିବ।
ପଳେଇ ଆସ।
ତୁମେ ଯଦି କଡ଼ା ଫଡ଼ା ପକେଇତେ ଆସିବ।
କିଏ, ମୁଁ ଏକା ଆସିବିନି? ମାରି ପକେଇନି, ଆସିବିନି।
ଦିନରେ।
ଏକା ଆସିବା ଦରକାର ନାହିଁ।
ବନ୍ଦ କରିଦେ।
ହେଇଗଲା।